ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ ନ୍ୟୁଜ୍। ମୁଁ ଯାଜ୍ଞସେନୀ। ନଜର ପକାଇବା ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଖବର ଉପରେ। ମୈଦଲପୁର ଗ୍ରାମପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖ ରାସ୍ତା ପାଲଟିଛି ମରଣ ଯନ୍ତା। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ମୈଦଲପୁର ଗ୍ରାମପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖ ରାସ୍ତା ପାଲଟିଛି ମରଣ ଯନ୍ତା। ଏଭଳି ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ବାସିନ୍ଦା।
ଆଜ୍ଞା, ମୋର ନାଁ ପରଶୁରାମ ମାଝୀ।
ହଁ, ଏଇ ଯେଉଁ ପଞ୍ଚାୟତ ସାମ୍ନାରେ ଯେଉଁ ଖାଲ ଖୋଳା ହେଇଛି ବୋଲି ଯେଉଁ ଅଭିଯୋଗ ଆସୁଛି, ଏଇଟା କେତେ ଦିନ ହେଲା ଖୋଳା ହେଲାଣି?
ଆଜ୍ଞା, ଏଇଟା ଏଇ କରି ନାଇକି ପାଖାପାଖି 15 ଦିନ ପାଖା ହେଲା ଏବେ। ଆମକୁ ଏଇ ଗୋଟେ ଆସବା ଯିବା ଲାଗି ବେଶୀ ଅସୁବିଧା ହେଇଛି। ଆମେ ଆସି ନାଇଁ ପାରୁ କି ଯାଇ ନାଇଁ ପାରବାରେ।
ଏଇଟା କାହିଁକି ଏମିତି ପଡ଼ିକି ରହିଛି କାମ, କାରଣ କ'ଣ?
ସରପଞ୍ଚର କଥା ଦରକାର କି କେନ୍ତା କରବା ହେଲେ କହି କହି ନାଇଁ କି ଇଏ ନେବୁ ବୋଲବେ, ସେ ନେବୁ ବୋଲବେ।
ହେଲେ ଖାଲ କିଏ ଖୋଳେଇଲା?
ଖାଲ ବୋଲବେ ଏଇଠି ୱାର୍ଡ ମେମ୍ବର କରଲା ଛପନେ ଆଜ୍ଞା।
ୱାର୍ଡ ମେମ୍ବର କିଏ?
ୱାର୍ଡ ମେମ୍ବର ବୋଲେ ଗିରି ଆଜ୍ଞା, ଗିରି ବୋଲବେ।
ହଁ, ଗିରି ୱାର୍ଡ ମେମ୍ବର ଖାଲ ଖୋଳେଇଥିଲେ।
ହୟ।
କାମ କାହିଁକି ବନ୍ଦ ହେଇଛି?
କେ ଜାନେ ଆଜ୍ଞା, ତାଙ୍କର କୁହା କୁହି ହେଲେ ପୁଣି କେ ବୋଲବେ ମୁଇଁ ନେବୁ, କେ ବୋଲବେ ମୁଇଁ ନେବୁ ବୋଲବେ, ଏମିତି ଲଗାତାର ହେବେ ସେମାନେ।
ହେଲେ କାମ ବନ୍ଦ ଅଛି, ଲୋକର ତ ଅସୁବିଧା ହଉଥିବ।
ହଁ, ଅସୁବିଧା ହେବେ ଆଜ୍ଞା।
କିଏ ଏଇଠି କିଏ ଖାଲରେ କିଏ ପଡୁନାହାନ୍ତି?
ହଁ, ନାଇଁ ପଡ଼ିଛନ୍ତି।
ଏ ଯୋଉ ପାଇପ୍ କ'ଣ ଫାଟି ଯାଇଛି କହୁଛନ୍ତି?
ହଁ, ପାଇପ୍ ବି ନାଇଁ ବନାଇବାର ଆଜ୍ଞା, ସହଜ ଏମିତି ଏକା।
ଏ ଖୋଲିଲା ବେଳକୁ ପାଇପ୍ ଫାଟିଗଲା?
ହଁ।
ପାଇପ୍ ପତେ ବି ଧ୍ୟାନ ଦଉନାହାନ୍ତି?
ନାଇଁ, କିଛି ନାଇଁ ଦେବାର।
ତାଙ୍କୁ କହିଲେ କ'ଣ କହୁଛନ୍ତି ସେମାନେ?
ସେମାନେ ଇ କାଇ ସେ କାଇଟା ବୋଲବେ ହେଲେ କାଲଭେଟ ବୋଲବେ ନେ। ଏଇଟା ତ ନାଇଁ ବନାଇବାର, ପାଇପ୍ କ'ଣ ଗୋଟେ ବନାଇବେ?
ଦୀର୍ଘ 10 ଦିନରୁ ଉର୍ଦ୍ଧ୍ୱ ହେବ ପଞ୍ଚାୟତ ସମ୍ମୁଖରେ କଲଭର୍ଟ ତିଆରି ପାଇଁ ଖାଲ ଖୋଳାଯାଇଛି, କିନ୍ତୁ କାମ କରାଯାଉନାହିଁ। ଫଳରେ ରାସ୍ତା ଅବରୋଧ ହୋଇଥିବା ଯୋଗୁଁ ଯାନବାହନ ଚଳାଚଳ ବନ୍ଦ ରହିଛି। ମଣିଷ, ଗାଈଗୋରୁ ମଧ୍ୟ ଯିବା ଆସିବା କରିବାରେ କଷ୍ଟକର ହୋଇପଡ଼ିଛି। ଏମିତିକି କିଛି ଦିନ ତଳେ ଜଣେ ବୃଦ୍ଧ ସେହି ରାସ୍ତା ଦେଇ ଯିବାବେଳେ ଖାଲରେ ପଡ଼ିଯାଇଥିବାର ଖବର ମିଳିଛି। ବର୍ତ୍ତମାନ ରାସ୍ତାଟି ଲୋକଙ୍କ ପାଇଁ ମରଣଯନ୍ତା ସଦୃଶ ପାଲଟିଥିବା ବେଳେ ଖାଲ ଖୋଳିବା ସମୟରେ ସେହି ରାସ୍ତା ଦେଇ ଯାଇଥିବା ପାନୀୟ ଜଳ ଯୋଗାଣ ପାଇପ୍ ଫାଟି ଯାଇଥିବାରୁ ଜଳ ଯୋଗାଣରେ ବାଧା ସୃଷ୍ଟି ହେଉଛି। ଏଠି ଠିକାଦାରଙ୍କ ଅବହେଳା ଯୋଗୁଁ ନା ପ୍ରଶାସନର ଅବହେଳା, ଏହା ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅତି ଶୀଘ୍ର କଲଭର୍ଟ ତିଆରି ନ କଲେ ଜନସାଧାରଣଙ୍କ ପାଇଁ ବଡ଼ ଅସୁବିଧା ଉପୁଜିପାରେ। ଏନେଇ ପ୍ରଶାସନ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନଥିବା ବେଳେ ବ୍ଲକ ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ସ୍ଥାନୀୟ ଜନସାଧାରଣ ଦାବି ଜଣାଇଛନ୍ତି।
ଆଜ୍ଞା, ମୋର ନାଁ ଯଦୁମଣି ଦାଉ।
ଏଠି ଯୋଉ ପଞ୍ଚାୟତ ସାମ୍ନାରେ ଖାଲ ଖୋଳା ହେଇଛି ରାସ୍ତା ଉପରେ, ତା ବିଷୟରେ କିଛି କହିବ?
ହଁ ଆଜ୍ଞା, ଏ ବିଷୟରେ ବେଶୀ କହିବି ଆଜ୍ଞା।
କୁହ।
ଆଜ୍ଞା, ଏଇ ରାସ୍ତା ଯେଉଁ ନାଇଁ କି ଖାଲ ଖୋଳିଛନ୍ତି ଦୁଇ ଆଡ଼େ ହିଡ଼, ଏଇଟା ନେଇକି ଆଜ୍ଞା ଆମର ସାହି ଷ୍ଟ୍ରାଇକ୍ କରିଛନ୍ତି ନା କ'ଣ ପାଇଁ ଏଇଟା କରୁଛନ୍ତି? ଏଇଟା ଲୋକମାନଙ୍କୁ, ଆମର ସାହି ଲୋକ ମରବା ପାଇଁ କାହିଁ ଖାଲ ଖୋଳିଛନ୍ତି ପର ଲାଗୁଛି ଆଜ୍ଞା।
କେତେ ଦିନ ହେଲା ଖାଲ ଖୋଳା?
ଏଇଟା ଖୋଲିକିନା ଗୋଟେ କମ୍ ସେ କମ୍ 15 ଦିନ ଖଣ୍ଡେ ହେବ ଆଜ୍ଞା।
ହେଲେ କାମ ନ ହେବାର କାରଣ କ'ଣ କିଛି ଜାଣିଛ?
ଆଜ୍ଞା, କାମ ନେବ ବିଷୟରେ ତ କିଛି ଜାଣିନି ଆଜ୍ଞା। ଖାଲ କିସ୍ ପାଇଁ ଖୋଳିଲେ ଆଜ୍ଞା?
ଖାଲ ହେଲେ ଅସୁବିଧା କ'ଣ ହଉଛି ଲୋକଙ୍କର?
ଆଜ୍ଞା, ଆମର ସାହିର ବେଶୀ ଅସୁବିଧା ଆଜ୍ଞା। ପିଲା ଛୁଆ, କାଲି ଗୋଟେ ଲୋକ ନାଇଁ କି ମୋର ଭାଇ ଗୋଟେ ଆଜ୍ଞା ଏଇ ପାଖରେ ପଡ଼ିଗଲା, ତାର ବି ମାଣ୍ଡି ହାତ ଗୋଡ଼ ଭାଙ୍ଗିଗଲା ପରି ହେଇଯାଇଛି, ଖଣ୍ଡିଆ ଖବରା ହେଇଯାଇଛି।
ଆଉ ପାଇପ୍ କ'ଣ ଜଳ ଯୋଗାଣ ଅବସ୍ଥା କ'ଣ ଅସୁବିଧା ବୋଲି ଶୁଣୁଛୁ?
ଆଜ୍ଞା, ପାଇପ୍ ତ ଫାଟିଗଲାଣି ଆଜ୍ଞା, ପାଣି ତ ଯାଉଛି ସେଠି, ଆମର ସାହି ଭିତରେ ଯିବା ପାଣି ବି ବନ୍ଦ ହେଇଯାଇଛି।
ହେଲେ ଖାଲ ଖୋଳିବା ଦ୍ୱାରା କ'ଣ କ'ଣ ଅସୁବିଧା ହେଇଛି ତମର?
ଖାଲ ଖୋଳିବା ଦ୍ୱାରା ଆମର ସାହିରେ ଆଜ୍ଞା ଏକରେ ପାଣି ଅସୁବିଧା ହେଇଯାଉଛୁ, ଦୁଇରେ ରାସ୍ତା ଯିବା ଆସିବା ପାଇଁ ଅସୁବିଧା ହେଇଯାଉଛି ଆଜ୍ଞା। ଆମେ
ବର୍ତ୍ତମାନ ତମେ ଆପଣ କ'ଣ ଚାହୁଁଛନ୍ତି?
ଆଜ୍ଞା, ଯଦି କରବେ ବୋଲେ ଆଜି କାଲି ଭିତରେ କାମ କରବାର ଅଛି, ନାଇଁ ବୋଲେ ଖାଲକୁ ପୋତି ଦେବାର ଅଛି।
ରାମ।
ରାମ କହିଲେ, ଏଇ ଯୋଉ କାଲଭେଟ ଖୋଳା ହେଇଛି ପଞ୍ଚାୟତ ସାମ୍ନାରେ, ଏଇଟା କାମ କେତେ ଦିନ ହେଲା ଖୋଳା ହେଇଛି, କାହିଁକି ବନ୍ଦ ଅଛି?
ହଁ, କେମିତି ବନ୍ଦ କରିଛନ୍ତି କି କିସ ହେଲା କି? ତାକୁ ମୁଁ ଝଟପଟ କଲେ ସିନା ହେବ। ଏଠି କେତେ ଲୋକ ଘସୁଛନ୍ତି, କେତେ ଲୋକ କିସ ସଙ୍ଗେ ଥିଲେ ହେବ କି?
ଲୋକମାନେ ପଡ଼ିଗଲେଣି କେତେ ଲୋକ?
କାଲ ମାରିକରି ସେମିତିରେ ହେବ କି? ଝଟପଟ କରବାର ଅଛି।
ହେଲେ ଲୋକମାନେ ଯିବା ଆସିବା ଅସୁବିଧା ହଉଛି କି ନାହିଁ?
ଅସୁବିଧା ହଉଛନ୍ତି।
ଗାଡ଼ି ଘୋଡ଼ା ବି ଯାଉନାହିଁ?
ଯାଉନାହିଁ, କିଛିଟା ଯାଉନାହିଁ, ବାହାରେ ବାହାରେ ଯାଉଛନ୍ତି ଗାଡ଼ି।
ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ପ୍ରତିନିଧି ସୁଶାନ୍ତ କୁମାର ସାହୁଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.